Hello dear students, this is Niranjan and welcome to my channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବୋଦୟ ଏଣ୍ଟ୍ରାନ୍ସକୁ ପାସ୍ କରିବା ପାଇଁ ସର୍ବନିମ୍ନ କେତେ ମାର୍କର ଆବଶ୍ୟକତା ଅଛି ବା ଯାହାକୁ କୁହାଯାଏ ମିନିମମ୍ କ୍ୱାଲିଫାଇଂ ମାର୍କ। ଓକେ, ତ ପ୍ରାୟତଃ ପିଲା ଏଇ ଜିନିଷଟା ବୁଝିପାରନ୍ତିନି। ଓକେ, ତ ଚଳିତ ବର୍ଷ ଯେଉଁମାନେ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି ବା ଆଗାମୀ ଦିନରେ ଯେଉଁମାନେ ତୃତୀୟ ଚତୁର୍ଥ କ୍ଲାସ୍ ପଢ଼ୁଛନ୍ତି ବା ଆଗାମୀ ଦିନରେ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟା ନିହାତି ଦେଖିବା ଦରକାର ଆଉ ଜାଣିବା ବି ଦରକାର ଯେ ମିନିମମ୍ କ୍ୱାଲିଫାଇଂ ମାର୍କ କ'ଣ। ଓକେ, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ, ଯାହାଦ୍ୱାରା କି ତୁମେ କମ୍ପ୍ଲିଟଲି ବୁଝିପାରିବ। ଓକେ, ଭିଡ଼ିଓ ଅଧା ଦେଖିଲେ କିଛି ବୁଝିପାରିବ ନାହିଁ। ତ ଦେଖ ପିଲାମାନେ, ଏ ଦୁଇଟା ଜିନିଷ ବୁଝିବାକୁ ଚେଷ୍ଟା କର। ଗୋଟେ ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କ, ଗୋଟେ ହେଉଛି କ'ଣ ସେଟା? Minimum qualifying mark, minimum qualifying mark। ଆଉ ଗୋଟେ ହେଉଛି ମେରିଟ୍ ମାର୍କ। ମେରିଟ୍ ମାନେ ମେରିଟ୍ରେ ପାଇବା ପାଇଁ ଯେଉଁ ମାର୍କଟା ଦରକାର ପଡ଼ୁଛି ଆମକୁ, ମେରିଟ୍ ମାର୍କ ବା ଆମେ ତାକୁ କହିପାରିବା କଟ୍ ଅଫ୍ ବୋଲି କହିପାରିବା, ହେଲା। ତାକୁ ଆମେ କଟ୍ ଅଫ୍ ବୋଲି ମଧ୍ୟ କହିପାରିବା। ତ ଜେନେରାଲି ସମସ୍ତେ ଏ ଦୁଇଟା ଜିନିଷ ଗୋଟେ ବୋଲି ଭାବନ୍ତି। ତ ଏ ଦୁଇଟା ଜିନିଷ ଗୋଟେ ନୁହଁ ପିଲାମାନେ, ଦୁଇଟା ଜିନିଷ ଅଲଗା ଅଲଗା। ତ ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ମିନିମମ୍ କ୍ୱାଲିଫାଇଂ ମାର୍କ କ'ଣ ଏଇଟା। ଦେଖ, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଆମର ଯେମିତି ନବୋଦୟ ଏଣ୍ଟ୍ରାନ୍ସ, ତ ଏଇ ଟାଇପ୍ର ଏଣ୍ଟ୍ରାନ୍ସରେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯାଏ। ଓକେ, ତ ମିନିମମ୍ କ୍ୱାଲିଫାଇଂ ମାର୍କ କ'ଣ ଏଇଟା ନା ଗୋଟେ ଏଣ୍ଟ୍ରାନ୍ସକୁ କ୍ଲିୟର କରିବା ପାଇଁ ତୁମକୁ ଅତି କମ୍ରେ କେତେ ମାର୍କ ରଖିବାକୁ ପଡ଼ିବ, ସେଇଟା ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କ। ତୁମେ ଯଦି ସେତିକି ମାର୍କ ରଖୁଛ, ତାହେଲେ ତୁମେ ଯୋଗ୍ୟତା ହାସଲ କଲ ଯେ ତୁମେ ମେରିଟ୍ରେ ସ୍ଥାନ ପାଇବା ପାଇଁ। ଓକେ, ମେରିଟ୍ରେ ତୁମେ ସ୍ଥାନ ପାଇପାର କି ନ ପାଇପାର, ସେଇଟା କଟ୍ ଅଫ୍ ମାନେ କ'ଣ, କଟ୍ ଅଫ୍ଟା ତୁମକୁ କ୍ଲିୟର କରିବାକୁ ପଡ଼ିବ, ସେଇଟା ଅଲଗା କଥା। ବଟ୍ କ୍ୱାଲିଫାଏ ମାର୍କ ତୁମକୁ ଫାଷ୍ଟ କ୍ଲିୟର କରିବାକୁ ପଡ଼ିବ ଯେ ମିନିମମ୍ ଏତିକି ମାର୍କ ରଖିଲେ ତୁମେ କ୍ୱାଲିଫାଏ କରୁଛ ମେରିଟ୍କୁ ଯିବ, ହେଲା। ମେରିଟ୍ରେ ତାପରେ ସେମାନେ ର୍ୟାଙ୍କ ଅନୁସାରେ ସଜେଇବେ ଯେ ଯେତେଟା ସିଟ୍ ଅଛି ସେଇ ହିସାବରେ ସେମାନେ ବାହାର କରିବେ। ବୁଝିପାରୁଛ କ୍ଲିୟରଲି? ତ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ସମସ୍ତଙ୍କୁ କହି ରଖି ପିଲାମାନେ, ଆମର ନବୋଦୟ ବ୍ୟାଚ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତ ଯେଉଁମାନେ ବି ନବୋଦୟ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ମାତ୍ର 299 ପେମେଣ୍ଟ କରି ତୁମେ ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ ଆମ ସହିତ ରହିପାରିବ ଆଉ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି, ମାତ୍ର 299 ପେମେଣ୍ଟ କରିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଏଇ ଯେଉଁ ନମ୍ବର ଦେଖାଯାଉଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇ ହ୍ୱାଟ୍ସଆପ୍ ନମ୍ବର ତୁମେ ହାଇ ଲେଖି ମେସେଜ୍ କରିଦିଅ, ବାକି ସବୁ ଡିଟେଲ୍ସ ସେଥିରେ ଆପଣଙ୍କୁ ଦିଆଯିବ ଆଉ ଇଜିଲି ଜଏନ୍ ହୋଇପାରିବ। ଠିକ୍ ଅଛି, ତ ଆମର ଯେଉଁ କୋର୍ସ ଅଛି ସେଥିରେ କ'ଣ କ'ଣ ପ୍ରୋଭାଇଡ଼ କରାଯାଉଛି? ଡେଇଲି ଏଫେକ୍ଟିଭ୍ କ୍ଲାସେସ୍ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହିବ ହ୍ୱାଟ୍ସଆପ୍ ସାହାଯ୍ୟରେ, ହେଲା। ହ୍ୱାଟ୍ସଆପ୍ରେ ତୁମର ଡାଉଟ୍ କ୍ଲିୟର କରାଯିବ ଆଉ ୱିକଲି ଟେଷ୍ଟ ମଧ୍ୟ ରହିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ ହେବ, ମଡ଼େଲ୍ କ୍ୱେଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ କରାଯିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଫୋର୍ ଏକ୍ଜାମ୍, ପରୀକ୍ଷା ପୂର୍ବରୁ ଆମେ କ୍ୱେଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିବୁ ଯେଉଁଟାକି ଏକ୍ଜାମ୍ରେ ଆସିଲା ଭଳିଆ ଚାନ୍ସେସ୍ ରହିବ। ତ ଏସବୁ ଫ୍ୟାସିଲିଟି ମିଳିବ ଓନ୍ଲି 299ରେ, ହେଲା। ଗୋଟେ ଥର ହିଁ ପେମେଣ୍ଟ କରିବ, ହେଲା, ଟୋଟାଲ୍ 299। ଏମିତି ନାହିଁ ଯେ ମାସକୁ ମାସ ପେମେଣ୍ଟ କରିବ, ଟୋଟାଲ୍ 299 ପେମେଣ୍ଟ କରିବ ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ। ଓକେ, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଏଇ ନମ୍ବରରେ ତୁମେ ମେସେଜ୍ କର ହ୍ୱାଟ୍ସଆପ୍ରେ। ଠିକ୍ ଅଛି, ତେବେ ଚାଲ ବର୍ତ୍ତମାନ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଯଦି ଆମେ ନବୋଦୟ ଏଣ୍ଟ୍ରାନ୍ସ କଥା ଦେଖିବା, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯେଉଁ ଅଫିସିଆଲ ପ୍ରସ୍ପେକ୍ଟସ୍ ଅଛି, ତ ସେଥିରେ ଜାରି କରାଯାଇଛି ଯେ ଗୋଟେ ଷ୍ଟୁଡେଣ୍ଟ ମିନିମମ୍ କ୍ୱାଲିଫାଇ ମାର୍କ କେତେ ରଖିବା ଦରକାର। ତ ଦେଖ, କୁହାଯାଉଛି ଏଠି କ'ଣ ନା ପ୍ରତି ସେକ୍ସନରୁ, ତ ଆମର ଯେଉଁ ତିନିଟା ସେକ୍ସନ୍ ଅଛି, ଗୋଟେ ହେଉଛି ମେଣ୍ଟାଲ ଆବିଲିଟି ଟେଷ୍ଟ, ଆଉ ଗୋଟେ ହେଉଛି ଆରିଥମେଟିକ୍ ବା ଯାହାକୁ ଆମେ ମ୍ୟାଥମେଟିକ୍ସ ବୋଲି କହୁଛେ, ଆଉ ଗୋଟେ ହେଉଛି ଆମର ଲାଙ୍ଗୁଏଜ୍ ସେକ୍ସନ୍, ହେଲା, ଲାଙ୍ଗୁଏଜ୍ ସେକ୍ସନ୍। ଏ ଯେଉଁ ତିନିଟା ସେକ୍ସନ୍ ଅଛି ପିଲାମାନେ, section 1, section 2, section 3, ଯେଉଁ ତିନିଟା ସେକ୍ସନ୍ ଅଛି, କ'ଣ କୁହାଯାଉଛି ନା ତିନିଟି ଯାକ ସେକ୍ସନ୍ରେ ତୁମକୁ କ୍ୱାଲିଫାଇ କରିବାକୁ ପଡ଼ିବ, ମାନେ ଯେଉଁ ମିନିମମ୍ କ୍ୱାଲିଫାଇ ମାର୍କ ଅଛି ସେଇଟା କ୍ଲିୟର କରିବାକୁ ପଡ଼ିବ। ଓକେ, ତାମାନେ ସବୁଯାକ ସେକ୍ସନ୍ରୁ ତୁମକୁ 40% ଲେଖେ ମାର୍କ ରଖିବାକୁ ପଡ଼ିବ। ପ୍ରତି ସେକ୍ସନ୍ରୁ 40% ଲେଖେ ତୁମେ ଯଦି ମାର୍କ ରଖୁଛ, ତାହେଲେ ତୁମେ ମେରିଟ୍କୁ ଯାଇପାରିବ। ବୁଝିପାରୁଛ କ୍ଲିୟରଲି? ତାହେଲେ ଦେଖ, ଆମେ ଯଦି ଚେକ୍ କରିବା, ତ 40% ଲେଖେ ଯଦି ଆମେ ବାହାର କରିବା, ଦେଖ, ମ୍ୟାଥମେଟିକ୍ସରେ ତୁମର ଟୋଟାଲ୍ କେତେ ମାର୍କ ଅଛି? ସରି, ଏମ୍ଏଟିରେ, ମେଣ୍ଟାଲ ଏବିଲିଟି ଟେଷ୍ଟରେ ତୁମର 50 ମାର୍କ ଅଛି, ମାନେ 40ଟା କୋଶ୍ଚିନ୍ 50 ମାର୍କ। ଆଉ ମ୍ୟାଥମେଟିକ୍ସରେ ମଧ୍ୟ ସେମିତି 20ଟା କୋଶ୍ଚିନ୍ 25 ମାର୍କ, ଆଉ ଲାଙ୍ଗୁଏଜରେ ମଧ୍ୟ 20ଟା କୋଶ୍ଚିନ୍ 25 ମାର୍କ। ଏମିତି ତୁମର ଟୋଟାଲ୍ କେତେ ହେଲା? 100 ମାର୍କ ହେଉଛି। ବୁଝିପାରୁଛ? ଟୋଟାଲ୍ ତୁମର 100 ମାର୍କ ହେଉଛି। ତାହେଲେ ଆମେ ଯଦି କ୍ୱାଲିଫାଇ ମାର୍କଟା ଚେକ୍ କରିବା, ତାହେଲେ ଏମ୍ଏଟିର କ୍ୱାଲିଫାଇ ମାର୍କ କେତେ ହେବ ନା 50ର 40% କାଢ଼ିବା। ତାହେଲେ 50ର 40% କ'ଣ? 40/100 ଗୁଣି ଦିବାକୁ ତ ଦେଖ ଜଣାପଡ଼ିଯିବ। ଶୂନକୁ ଶୂନ କାଟିଦିଅ, ଏଠି ଶୂନକୁ ଶୂନ କାଟିଦିଅ, ତ କେତେ ହେଲା? ଚାରି ପଞ୍ଚା 20। ତାମାନେ ତୁମକୁ ଅତି କମ୍ରେ 20 ମାର୍କ ରଖିବାର ଅଛି ଏମ୍ଏଟି ସେକ୍ସନରୁ। ଠିକ୍ ଅଛି। ସେମିତି ଯଦି ଆମେ ମ୍ୟାଥମେଟିକ୍ସ କଥା ଦେଖିବା, ମ୍ୟାଥମେଟିକ୍ସ ମଧ୍ୟ ସେମିତି ଯଦି 40% ଆମେ କାଢ଼ିବା, ଦେଖ କେତେ ହେଉଛି। ତ 25 25, 25 ଚଉକୁ 100 କଟିଲା, ଚାରି କରି କାଟିଲେ 10 ହେବ, ତାମାନେ 10 ମାର୍କ। ତ ଏଇଟା ମଧ୍ୟ ସେମିତି 10 ମାର୍କ। ତାମାନେ ଏଇ ତିନିଟା ହେଉଛି ପିଲାମାନେ କ'ଣ ନା ଏଇଟା ହେଉଛି ମିନିମମ୍ କ୍ୱାଲିଫାଇ ମାର୍କ, ମାନେ ଅତି କମ୍ରେ ଗୋଟେ ଗୋଟେ ସେକ୍ସନରୁ ତୁମକୁ ଏତିକି ଲେଖେ ମାର୍କ ଆଣିବାର ଅଛି।
ତା ମାନେ ଆମେ ଜାଣିଲେ ଯେ ମେଣ୍ଟାଲ ଆବିଲିଟି ଟେଷ୍ଟରୁ, ଏମ୍ଏଟିରୁ ତୁମକୁ ମିନିମମ୍ 20 ରଖିବାକୁ ପଡ଼ିବ, ଆଉ ମ୍ୟାଥମେଟିକ୍ସରୁ ତୁମକୁ ମିନିମମ୍ 10 ରଖିବାକୁ ପଡ଼ିବ, ଆଉ ଯେଉଁ ଲାଙ୍ଗୁଏଜ୍ ସେକ୍ସନ୍ ରହିଲା, ହେଲା, ଏ ଲାଙ୍ଗୁଏଜ୍ ସେକ୍ସନ୍ ମଧ୍ୟ ତୁମକୁ ମିନିମମ୍ 10 ରଖିବାକୁ ପଡ଼ିବ। ଆଚ୍ଛା, ଗୋଟେ ପିଲା କ'ଣ କରିଛି ନା ଏମ୍ଏଟିରୁ ସମାନ 20 ରଖିଛି, ଆଉ ମ୍ୟାଥମେଟିକ୍ସରେ ସମାନ 10 ରଖିଛି, ଆଉ ଲାଙ୍ଗୁଏଜ୍ରେ ମଧ୍ୟ ସମାନ 10 ରଖିଛି। ତାହେଲେ ଟୋଟାଲ୍ ତାର କେତେ ହେଲା? 40 ମାର୍କ ହେଲା। ତାହେଲେ 40 ମାର୍କ ରଖି କ'ଣ ସେ ପିଲାର ସିଲେକ୍ସନ୍ ହେବ କି? ଏଇଟା କଦାପି ନୁହଁ ପିଲାମାନେ। 40 ମାର୍କରେ କେବେ ସିଲେକ୍ସନ୍ ହୁଏ ନାହିଁ। ଓକେ, ସିଲେକ୍ସନ୍ ପାଇଁ 80 90 ତୁମକୁ ରଖିବାକୁ ପଡ଼ିବ। 80, 90, 92 ଏମିତି କଟଅଫ୍ ଯାଏ। ସହରାଞ୍ଚଳ ପିଲା ଥିଲେ ଅଧିକା ଯାଏ କଟଅଫ୍, ବୁଝିପାରୁଛ? ତା ମାନେ ତୁମେ ଏତିକି ଜିନିଷ କନଫର୍ମ ହେବ ପିଲାମାନେ, ତୁମକୁ ଏଇ ଯେଉଁ କ୍ୱାଲିଫାଏ ମାର୍କ କୁହାଲା, ୟା ଏତିକି ମାର୍କ ରଖିବାକୁ ପଡ଼ିବ, ମିନିମମ୍ ଏତିକି ରଖିବାକୁ ପଡ଼ିବ, ହେଲା, ଅତି କମ୍ ଏତିକି ରଖିବାକୁ ପଡ଼ିବ। ତାହେଲେ ଯାଇ ତୁମେ କ୍ୱାଲିଫାଇ କରିବ ମେରିଟ୍ ପାଇଁ, ମାନେ ମେରିଟ୍ ପାଇଁ ତୁମେ ଯୋଗ୍ୟ ହେବ। ଏବେ ମେରିଟ୍ରେ ସ୍ଥାନ ପାଇବ ବୋଲେ ତୁମକୁ ୟାଠୁ ଅଧିକା ଅଧିକା ରଖିବାକୁ ପଡ଼ିବ। କମେଇ ଦେବ ତାହେଲେ ଅସୁବିଧା ହେଇଯିବ। ମାନେ ଏମ୍ଏଟିରୁ ତୁମକୁ ମିନିମମ୍ 20, ମାନେ ମ୍ୟାକ୍ସିମମ୍ 20ରୁ ଅଧିକା ହିଁ ରଖିବାକୁ ପଡ଼ିବ। ଏଇଠୁ 10ରୁ ବି ଅଧିକା ରଖିବାକୁ ପଡ଼ିବ, ଲାଙ୍ଗୁଏଜ୍ ମଧ୍ୟ 10ରୁ ଅଧିକା ରଖିବାକୁ ପଡ଼ିବ, ବୁଝିପାରୁଛ? ମନେକର ଗୋଟେ ବର୍ଷ କ'ଣ ହେଇଛି, ଦେଖ, ବୁଝିବାକୁ ଚେଷ୍ଟା କର ଟିକେ। ମନେକର ଗୋଟେ ବର୍ଷ ଟିକେ ହାର୍ଡ଼ କ୍ୱେଶ୍ଚିନ୍ ଆସିଯାଇଛି, ଓକେ, ଟିକେ କଷ୍ଟ ପ୍ରଶ୍ନ ଆସିଛି, ଓକେ। ମନେକର ଗୋଟେ ପିଲା କ'ଣ କରିଛି, ଯିଏକି ଗୋଟେ ଡିଷ୍ଟ୍ରିକ୍ଟର ଟପର, ମନେକର ଗଞ୍ଜାମ ଜିଲ୍ଲା କଥା କହୁଛି। ମନେକର ଗଞ୍ଜାମ ଜିଲ୍ଲାରେ ଯିଏ ପୁରା ଗଞ୍ଜାମ ଜିଲ୍ଲାରେ ଯାକ ଟପର, ଅଧିକା ମାର୍କ ରଖିଛି ଯିଏ, ମନେକର ସେ ପିଲା ଏମ୍ଏଟିରୁ 50 ମାର୍କ ରଖିଛି, ମାନେ ଫୁଲ୍ ମାର୍କ ରଖିଛି। ସେମିତି ଲାଙ୍ଗୁଏଜରୁ ମଧ୍ୟ ସେ ପିଲା 25ରୁ 25 ମାର୍କ ରଖିଛି, ବଟ୍ ମ୍ୟାଥମେଟିକ୍ସରେ ଟିକେ କଷ୍ଟ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ତାର କେତେଟା କିଛି ଭୁଲଭାଲ ହେଇଯାଇଛି, ଓକେ, ସିଏ 9 ମାର୍କ ରଖିବା ପାଇଁ ସକ୍ଷମ ହେଲା। ଏବେ ବର୍ତ୍ତମାନ ଯଦି ଟୋଟାଲ୍ ଆମେ ମିଶାଇବା କେତେ ହେବ? 9 5 4 ହେଲା 1, 5 1 6 2 8, 84 ମାର୍କ ହେଲା। ତ 84 ମାର୍କ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ମାର୍କ ଅଛି ତାର, ହେଲା, ଅଧିକ ମାର୍କ ଅଛି। ତାହେଲେ ଏ ପିଲା କ'ଣ ସିଲେକ୍ସନ୍ ହେବ କି ନାଇଁ? ଏ ପିଲା ଆଦୌ ସିଲେକ୍ସନ୍ ହେବ ନାହିଁ। ଦେଖ, 84 ମାର୍କ ରଖିଥିଲେ ମଧ୍ୟ ସେ ପିଲା ସିଲେକ୍ସନ୍ ହେବନି। ଅଧିକା ମାର୍କ, ସବୁଠୁ ଅଧିକ ମାର୍କ ଅଛି, ତଥାପି ସିଲେକ୍ସନ୍ ହେବନି। କାହିଁକି ହେବନି? କାହିଁକି ନା ଏ ପିଲା ମ୍ୟାଥମେଟିକ୍ସରେ କ୍ୱାଲିଫାଇ କରିନାହିଁ। କାହିଁକି ନା ମ୍ୟାଥମେଟିକ୍ସର ମିନିମମ୍ କ୍ୱାଲିଫାଇ ମାର୍କ ହେଉଛି 10, ସେ ପିଲା 9 ମାର୍କ ରଖିଛି, ତେଣୁ କ୍ୱାଲିଫାଇ କୁଆଡ଼ୁ ହେବ? ହେଇପାରିବ ନାହିଁ, ବୁଝିଲ? ଏମ୍ଏଟିରେ ସିଏ କ୍ୱାଲିଫାଇ କରିଛି, ଲାଙ୍ଗୁଏଜରେ ମଧ୍ୟ କରିଛି, ବଟ୍ ମ୍ୟାଥମେଟିକ୍ସରେ କରିପାରିଲା ନାହିଁ, ତେଣୁକରି ତାର ସିଲେକ୍ସନ୍ ହେବନି। ଧରିନିଆଯାଉ ଆଉ ଗୋଟେ ପିଲା କଥା ମନେକର କହିବା। ମନେକର ଆଉ ଗୋଟେ ପିଲା କ'ଣ କରିଛି, ଏମ୍ଏଟିରୁ ସେ 45 ରଖିଛି, ହେଲା, ଆଉ ଲାଙ୍ଗୁଏଜରୁ ସେ ପିଲା 15 ମାର୍କ ରଖିଛି, ଆଉ ମ୍ୟାଥମେଟିକ୍ସରୁ ସେ ପିଲା 10 ମାର୍କ ରଖିଛି। ଏବେ ଆର୍ ମିଶାଇ ଦିଅ, ଦେଖ, 5 5 10, ରଖି ହେଲା 1, 4 5 2 7, 70 ହେଲା। ଦେଖ, 70 ମାର୍କ ରଖି ଏ ପିଲାର ସିଲେକ୍ସନ୍ ହେଇଯିବ, ବୁଝିପାରୁଛ ନା? 70 ମାର୍କ ରଖି ଏଇ ପିଲାର ସିଲେକ୍ସନ୍ ହେଇଯିବ, କିନ୍ତୁ 84 ମାର୍କ ରଖି ଏଇ ପିଲାର ସିଲେକ୍ସନ୍ ହେବ ନାହିଁ, ବୁଝିପାରୁଛ? କାହିଁକି ନା ଏ ଯେଉଁ 70 ମାର୍କ ରଖିଲା, ଏ ପିଲା କ'ଣ କରିଛି? ପ୍ରତି ସେକ୍ସନରୁ କ୍ୱାଲିଫାଇ କରିଛି। ପ୍ରତି ସେକ୍ସନରୁ ଯେହେତୁ ଇଏ କ୍ୱାଲିଫାଇ କରିଛି, ତେଣୁକରି ଏ ପିଲାର ସିଲେକ୍ସନ୍ ହେଇଯିବ, ବଟ୍ ୟାର ହେବ ନାହିଁ। ବୁଝିପାରୁଛ ସମସ୍ତେ? ତା ମାନେ ଏତିକି ଜିନିଷ କନଫର୍ମ ହୁଅ ଯେ ଯେତେ ବି ପିଲା କ୍ୱାଲିଫାଇ କରିବେ, ହେଲା, ମାନେ ମିନିମମ୍ କ୍ୱାଲିଫାଇ ମାର୍କ ରଖିବେ, ସେତିକି ପିଲାଙ୍କୁ ନେଇକିରି ଗୋଟେ ଲିଷ୍ଟ କରାଯିବ। ତାଙ୍କ ଭିତରୁ ଯାହାର ଅଧିକ ମାର୍କ ଥିବ, ସିଏ ଫାଇନାଲ୍ ମେରିଟ୍କୁ ଆସିବ। ଆଶା କରୁଛି ସମସ୍ତେ କ୍ୱାଲିଫାଇ ମାର୍କ ସବୁ ଜାଣିପାରିଥିବ, ହେଲା। କ୍ୱାଲିଫାଇ ମାର୍କ ଆଉ ଗୋଟେ ହେଉଛି ମେରିଟ୍ ମାର୍କ ବା ଯାହାକୁ କଟ୍ ଅଫ୍ ବୋଲି କହୁଛେ। ଦେଖ, ଏଠି ବୁଝିବାକୁ ଚେଷ୍ଟା କର, ଯେଉଁମାନେ କ୍ୱାଲିଫାଇ କରିବେ ସେମାନେ ମେରିଟ୍ ପାଇଁ ଯୋଗ୍ୟ ହେବେ। ଓକେ, ବୁଝିପାରୁଛ ନା? ମନେକର ଦେଖ, ଗୋଟେ ଜିଲ୍ଲାରେ, ହେଲା, ମନେକର ଗଞ୍ଜାମ ଜିଲ୍ଲା କଥା କହୁଛି। ଗଞ୍ଜାମ ଜିଲ୍ଲାରେ ମନେକର 5000 ପିଲା ଫର୍ମ ପକାଇଥିଲେ ବା 5000 ପିଲା ପରୀକ୍ଷା ଦେଇଛନ୍ତି। 5000 ପିଲା ଭିତରୁ ଏବେ ସେମାନେ କ'ଣ କଲେ ନା, 5000 ପିଲା ଭିତରୁ ସେମାନେ ଯେତେବେଳେ ଚେକ୍ କଲେ, ତାରୁ 1000ଟା ପିଲା ବର୍ତ୍ତମାନ କ୍ୱାଲିଫାଇ କରୁଛନ୍ତି, ମାନେ କ୍ୱାଲିଫାଇ ମାର୍କ ଆଣୁଛନ୍ତି। ପ୍ରତି ସେକ୍ସନ୍ ୱାଇଜ୍ ଯେତିକି କ୍ୱାଲିଫାଇ ମାର୍କ ଅଛି, 1000 ପିଲା କ୍ୱାଲିଫାଇ ମାର୍କ ଆଣିପାରୁଛନ୍ତି, ବାକି ଆଉ 4000 ପିଲା ଆଣିପାରିଲେନି। ତାହେଲେ ସେ 4000 ପିଲା କଟିଗଲେ, ବୁଝିପାରୁଛ? ବର୍ତ୍ତମାନ ଏଇ 1000 ପିଲା ବର୍ତ୍ତମାନ ମେରିଟ୍ ପାଇଁ ଯୋଗ୍ୟ ହେଲେ। ଆଚ୍ଛା, ଏବେ କ'ଣ କରାହବ ନା, ଏଇ 1000ଟି ଯାକ ପିଲାଙ୍କର ମାର୍କ ଅନୁସାରେ ସଜେଇକି ରଖାହବ ପୁରା, ମାନେ କ'ଣ, ପୁରା ଜିଲ୍ଲାରେ ହାଇଏଷ୍ଟ ମାର୍କ କାହାର ରଖିଛି 1 ନମ୍ବର, ତାପରେ 2 ନମ୍ବର, ତାପରେ 3 ନମ୍ବର, ତାପରେ 4 ନମ୍ବର, ଏଇ ସବୁ ଯାକର ମାର୍କ ସବୁ ତଳୁ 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 ସଜେଇକି ରଖାହବ, ବୁଝିପାରୁଛ? ବାସ୍, ଏତିକି ସଜେଇ ସାରିଲା ପରେ, ଯେହେତୁ ଗୋଟେ ଜିଲ୍ଲାରେ ନବୋଦୟ ପାଇଁ ଟୋଟାଲ୍ 80ଟା ସିଟ୍ ଅଛି, ଏବେ ଆଙ୍କ ଭିତରୁ 80ଟା ପିଲାକୁ କଢ଼ାହବ, ବାକି ସବୁ ପିଲା କଟିବେ। ବୁଝିପାରୁଛ ସମସ୍ତେ? ହେଲା, ମିନିମମ୍ କ୍ୱାଲିଫାଏ ମାର୍କ ବୁଝିଗଲ? ମାନେ ମିନିମମ୍ କ୍ୱାଲିଫାଏ ମାର୍କ ଆଣିଲେ ତୁମେ କ'ଣ ମେରିଟ୍ ପାଇଁ ଯୋଗ୍ୟ ହେବ, ହେଲା। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବା ପାଇଁ ଉପର ଆଡ଼ୁ ଯାହାର ହାଇଏଷ୍ଟ ମାର୍କ ଅଛି, ଉପର ଆଡ଼ୁ 80ଟା ପିଲାକୁ ସେମାନେ କାଢ଼ିବେ। ତା ଭିତରେ ମଧ୍ୟ ରିଜର୍ଭେସନ୍ ଅଛି, ମାନେ ତା ଭିତରେ ଅର୍ବାନ୍ ପାଇଁ ଅଛି, ରୁରାଲ୍ ପାଇଁ ଅଛି। ରୁରାଲ୍ ପାଇଁ ତୁମେ ଜାଣିଛ 75% ସିଟ୍ ରିଜର୍ଭେସନ୍ ଅଛି, ହେଲା, ମାନେ ରୁରାଲ୍ ପାଇଁ, ଗ୍ରାମାଞ୍ଚଳ ପିଲାଙ୍କ ପାଇଁ, ଯେଉଁଟାକି ଟିକେ ସେମାନଙ୍କର କଟ୍ ଅଫ୍ କମ୍ ଯାଇଥାଏ, ବୁଝିପାରୁଛ? ତ କ୍ୱାଲିଫାଏ ମାର୍କ ଜାଣିଗଲ। ବର୍ତ୍ତମାନ ଆମେ ଜାଣିବା ଟିକେ କଟ୍ ଅଫ୍ ବିଷୟରେ। ଦେଖ, କଟ୍ ଅଫ୍ ହେଉଛି ଗୋଟେ ଏମିତି ଜିନିଷ, ଦେଖ, ବୁଝିବାକୁ ଚେଷ୍ଟା କର। ଏ ଯେଉଁ କଟ୍ ଅଫ୍ଟା ମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବା ପାଇଁ ଆମକୁ କେତେ ମାର୍କ ଆଣିବାକୁ ପଡ଼ିବ? ଦେଖ, ଫାର୍ଷ୍ଟ କଥା ହେଉଛି ତୁମକୁ କ୍ୱାଲିଫାଏ ମାର୍କ କ୍ଲିୟର କରିବାକୁ ପଡ଼ିବ।
କ୍ୱାଲିଫାଏ ମାର୍କ କ୍ଲିୟର କରିବା ସହିତ କ୍ୱାଲିଫାଏ ମାର୍କ ଯେତେ ବି ଅଛି, ତାଠୁ ଅଧିକା ଅଧିକା ରଖିବାକୁ ପଡ଼ିବ। କମେଇ ଦେବ ଯଦି ଅସୁବିଧା ହେଇଯିବ। ହେଲା, ଦେଖ, ମୁଁ ଏଇଟା ବାରମ୍ବାର କହୁଛି ପିଲାମାନେ। ଦେଖ, ଏମ୍ଏଟିରୁ ମିନିମମ୍ କ୍ୱାଲିଫାଏ ମାର୍କ କେତେ ଅଛି? 20। ଆଉ ଆମର ଯେଉଁ ଅଛି ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ ଅଛି କେତେ? 10। ଆଉ ଆମର ଲାଙ୍ଗୁଏଜ୍ ଅଛି, ଲାଙ୍ଗୁଏଜ୍ରେ ବି ଅଛି 10। ବୁଝିପାରୁଛ? ତା ମାନେ ତୁମକୁ କ'ଣ କରିବାକୁ ପଡ଼ିବ? ୟାଠୁ ଅଧିକା ମାର୍କ ରଖିବାର ଅଛି ସବୁ ଯାକର। ଏମ୍ଏଟିରୁ 20 ପ୍ଲସ୍ ରଖିବାର ଅଛି, ମ୍ୟାଥମେଟିକ୍ସ ମଧ୍ୟ 10 ପ୍ଲସ୍ ରଖିବାର ଅଛି, ଲାଙ୍ଗୁଏଜ୍ ମଧ୍ୟ 10 ପ୍ଲସ୍ ରଖିବାର ଅଛି। ୟାଠୁ ତୁମେ ଯଦି ଏକ ମାର୍କ ବି କମିଯାଉଛି, ତାହେଲେ ତୁମ ପାଇଁ ପ୍ରୋବ୍ଲେମ୍ ହେଇଯିବ ଆଉ ତୁମେ ଫାଇନାଲ୍ ମେରିଟ୍ରେ ସ୍ଥାନ ପାଇବ ନାହିଁ। ଓକେ, ତାମାନେ ତୁମକୁ ଏଇ ଯେଉଁ କ୍ୱାଲିଫାଏ ମାର୍କ ବାଲା ୟାଠୁ ଢେର ଅଧିକା ରଖିବାର ଅଛି। ଏମିତି ନୁହଁ ଯେ ସମାନ ଏତିକି ଏତିକି ରଖିଲେ ତୁମର ସିଲେକ୍ସନ୍ ହେଇଯିବ। ଓକେ, କଟଅଫ୍ଟା ବହୁତ ଅଧିକା ଅଧିକା ଯାଏ, 80 90 ଏମିତି ଯାଏ କଟଅଫ୍। ଓକେ, ଜେନେରାଲ ପିଲାଙ୍କ ପାଇଁ ତ ଆହୁରି ଅଧିକା ଯାଏ। ଯଦି ତୁମେ ସହରରେ ରହୁଛ, ତାହେଲେ ଆହୁରି ଅଧିକା ଯିବ। ଓକେ, ତ ବର୍ତ୍ତମାନ ମୁଁ ତୁମକୁ ଟିକେ କଟଅଫ୍ଟା ବୁଝେଇ ଦେଉଛି ଯେ ତୁମକୁ ପାଖାପାଖି କେତେ ମାର୍କ ରଖିଲେ ତୁମର ମାନେ କ'ଣ ତୁମର ସିଲେକ୍ସନ୍ ହେବାର ଚାନ୍ସ ରହିବ, ମାନେ ତୁମେ ସିଓର ହେଇପାରିବ ଯେ ହଁ, ମୋର ସିଲେକ୍ସନ୍ ହେଇପାରିବ ବୋଲି। ଓକେ, ତ ଦେଖ, କଟଅଫ୍ଟା ଯଦି ଆମେ କହିବା, ଆଉ ଗୋଟେ କଥା ଦେଖ ପିଲାମାନେ, ଆମର ଯେଉଁ ଅଲ୍ ଇଣ୍ଡିଆରେ ଯେଉଁ ଯେତେ ବି ନବୋଦୟ ବିଦ୍ୟାଳୟ ଅଛି, ସବୁ ଜାଗାରେ କଟଅଫ୍ ଅଲଗା ଅଲଗା ଯିବ। ସବୁ ଜାଗାରେ କଟଅଫ୍ ଅଲଗା ଅଲଗା ଯିବ। ଏମିତି ନୁହଁ ଯେ ମନେକର ଧରିନିଅ ଯେ ଓଡ଼ିଶା ଭିତରେ ମନେକର ମୁଁ ଗଞ୍ଜାମ କଥା କହିଲି, ଗଞ୍ଜାମରେ ଯେତିକି କଟଅଫ୍ଟା ଗଲା, ବାଲେଶ୍ୱର ମଧ୍ୟ କ'ଣ ସେତିକି ଆସିବ ବୋଲି କ'ଣ ମାନେ ଅଛି କି? ନାଇଁ, ବାଲେଶ୍ୱର ସେତିକି ଯିବ ବୋଲି ମାନେ ନୁହଁ। କାହିଁକିନା ଗଞ୍ଜାମର କଟଅଫ୍, ବାଲେଶ୍ୱର କଟଅଫ୍ ଭ୍ୟାରି କରିବ, ଅଲଗା ଅଲଗା ରହିବ। ସେଟା ଡିପେଣ୍ଡ କରୁଛି ପିଲାଙ୍କ ପରଫର୍ମାନ୍ସ ଅନୁସାରେ। ଓକେ, କୋଶ୍ଚିନ୍ ଦେଖିବ, କୋଶ୍ଚିନ୍ କେମିତି ଆସିଲା, ଇଜି ଆସିଲା ନା ମଡରେଟ୍ ଆସିଲା ନା ହାର୍ଡ଼ ଆସିଲା, ବୁଝିପାରୁଛ? ପିଲାଙ୍କ ପରଫର୍ମାନ୍ସ କେମିତି ରହୁଛି, ତ ସେଇ ହିସାବରେ ଡିପେଣ୍ଡ କରିବ ଯେ କଟଅଫ୍ଟା କେତେ ଅଧିକା ଯିବ ବା କମ୍ ଯିବ। କିନ୍ତୁ ମନେ ରଖ, ତୁମେ କ୍ୱାଲିଫାଏ ମାର୍କଠୁ ଅଧିକା ରଖିଥିବାର ଅଛି। ଓକେ, ତ ଦେଖ, ଯଦି ଆମେ ହାରାହାରି ଯଦି ଗୋଟେ ଆମେ କଟଅଫ୍ ଯଦି ଆମେ ଡିସ୍କସ୍ କରିବା, ହେଲା, ଗୋଟେ ପାଖାପାଖି ଯଦି ଗୋଟେ କଟଅଫ୍ଟି ନେବା ଆମେ, ଗୋଟେ ପ୍ରେଡ଼ିକ୍ସନ୍ ଏଇଟା ହେଲା, ଗୋଟେ ପ୍ରେଡ଼ିକ୍ସନ୍ ଯଦି ଆମେ କରିବା, ତାହେଲେ କଟଅଫ୍ଟା ଦେଖ, ତୁମର ଅର୍ବାନ୍ ଅଛି ଆଉ ଗୋଟେ ରୁରାଲ୍ ଅଛି। ଓକେ, ତ ଦେଖ, ମୁଁ ଏପଟ ସାଇଡ଼୍ ଅର୍ବାନ୍ କଥା ଲେଖିଦେଉଛି। ଅର୍ବାନ୍ ହେଲା, ଅର୍ବାନ୍ ମାନେ ହେଉଛି ସହରାଞ୍ଚଳ, ଆଉ ହେଉଛି ରୁରାଲ୍ ମାନେ ଗ୍ରାମାଞ୍ଚଳ। ହେଲା, ଦେଖ, ଏ ଦୁଇଟି ଜାଗାରେ ବର୍ତ୍ତମାନ ମୁଁ କଟଅଫ୍ କହିଦେଉଛି, ମାନେ ପାଖାପାଖି ଏତିକି ହିଁ କଟଅଫ୍ ଯାଇଥାଏ ହାରାହାରି। ହେଲା, ତ ଫାଷ୍ଟ କଥା ଜେନେରାଲ କଥା ମୁଁ ଯଦି କହିବି, ତାହେଲେ ଜେନେରାଲର ଅର୍ବାନ୍ ପାଇଁ 92 ଯାଇଥାଏ କଟଅଫ୍, ପାଖାପାଖି 92, 1-2 ମାର୍କ ଏପଟ ସେପଟ ବି ହେଇପାରେ, ତ ପାଖାପାଖି 92 ଯାଇଥାଏ। ଆଉ ରୁରାଲ୍ କଥା ଯଦି କହିବା, 90 ମାର୍କ ଯାଇଥାଏ। ହେଲା, ଇଏ ତ ଗଲା ଜେନେରାଲ। ନେକ୍ସଟ ଯଦି ଆମେ OBC କଥା ଦେଖିବା, ତାହେଲେ OBCର କଟଅଫ୍ଟା ଯାଇଥାଏ ଅର୍ବାନ୍ ପାଇଁ 90 ଯାଇଥାଏ ଆଉ ରୁରାଲ୍ ପାଇଁ 87 ପାଖାପାଖି ଯାଇଥାଏ। ହେଲା, ସେମିତି ଯଦି ଆମେ SC ST ପିଲାଙ୍କ କଥା ଦେଖିବା, SC କିମ୍ବା ST ପିଲାଙ୍କ କଥା ଦେଖିବା, ତାହେଲେ ଅର୍ବାନରେ ଯାଇଥାଏ ସେମାନଙ୍କର 87 ଆଉ ରୁରାଲରୁ ଯାଇଥାଏ ସେମାନଙ୍କର 85। ବୁଝିପାରୁଛ? ତ ଏଇ ହିସାବରେ କଟଅଫ୍ଟା ଯାଇଥାଏ। ଏଇଟା ପାଖାପାଖି ମୁଁ ଗୋଟେ ପ୍ରେଡ଼ିକ୍ସନ୍ ନେଲି, ମାନେ ୟାଠୁ 1-2 ମାର୍କ ଏପଟ ସେପଟ ବି ହେଇପାରେ, ବଢ଼ିପାରେ କି କମିପାରେ ମଧ୍ୟ। ଏଇଟା ଗୋଟେ ଆନୁମାନିକ ମାର୍କ କଥା ମୁଁ କହିଲି। ତାମାନେ ତୁମକୁ ମୋଟାମୋଟି କହିବାକୁ ଗଲେ ତୁମେ ଟାର୍ଗେଟ୍ କର ଯେମିତି ନବୋଦୟ ଏଣ୍ଟ୍ରାନ୍ସରେ 90 ପ୍ଲସ୍ ମାର୍କ ରଖିବ। ହେଲା, 90 ପ୍ଲସ୍ ତୁମେ ଯଦି ମାର୍କ ରଖୁଛ, ତାହେଲେ ତୁମେ ସିଓର ହେଇଗଲ ଯେ ତୁମର ଗୋଟେ ସିଟ୍ଟେ ପାଇପାରିବ। ବୁଝିପାରୁଛ? ଆଉ ତୁମେ ଯଦି ସହରାଞ୍ଚଳରୁ ବିଲଙ୍ଗସ୍ କରୁଛ, ଜେନେରାଲ ପିଲା ଅଛ, ତାହେଲେ ତ ତୁମକୁ ଟିକେ ଆଉ 2-3 ମାର୍କ ଅଧିକା ହିଁ ରଖିବାକୁ ପଡ଼ିବ, କାହିଁକିନା ସହରାଞ୍ଚଳ ପିଲାଙ୍କର ଟିକେ କଟ୍ ଅଫ୍ ଆଉ ଟିକେ ଅଧିକା ଯାଇଥାଏ ଗ୍ରାମାଞ୍ଚଳ ଅପେକ୍ଷା। ବୁଝିପାରୁଛ? ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ପୁରାପୁରି ବୁଝିସାରିଥିବ। ଯଦି ଭିଡ଼ିଓଟା ପସନ୍ଦ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ବି ଆମର କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛ, ତ କୋର୍ସରେ ଜଏନ୍ ହେଇଯାଅ। ଅଲରେଡ଼ି କ୍ଲାସ୍ ଆରମ୍ଭ ହୋଇସାରିଲାଣି, ତ ଶୀଘ୍ର ଶୀଘ୍ର ସମସ୍ତେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ ନମ୍ବରରେ ହାଇ ଲେଖି ମେସେଜ୍ କର, ବାକି ସବୁ ଡିଟେଲ୍ସ ପଠାଇ ଦିଆଯିବ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।